Hi friend, again welcome to my vlog channel Abhiram Sahu ଭ୍ଲଗ୍କୁ। ଆପଣମାନେ ଯଦି ବି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି। ଫ୍ରେଣ୍ଡ, ଶୀତ ଦିନେ ତ ସକାଳରେ ବୁଲିବାଟା ବହୁତ ମଜା ଲାଗେ। ସେମିତି ଆମେ ଆଜି ବୁଲିବାକୁ ଆସିଛୁ, ଶୀତୁଆ ସକାଳକୁ ଭରପୁର ଏନ୍ଜୟ କରିବା ପାଇଁ ଆସିଛୁ ଆଇଜି ପାର୍କକୁ। ଆଉ ଦେଖିବା ଆଇଜି ପାର୍କରେ କେମିତି ବୁଲାବୁଲି, ମଜାମସ୍ତି କେମିତି ହେଉଛି। ମୋ ସାଥିରେ ଅଛି ମୋ ସାଙ୍ଗ ବିରାଜ, ଆଉ ସିଏ ବି ମୋତେ ବହୁତ ସଜେଷ୍ଟ କରିଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବହୁତ ମୋତେ ସଜେଷ୍ଟ କରିଛି। ଆଉ ଆମେ ଆଜି ବୁଲାବୁଲି କରିବା ପାଇଁ ଆସିଲୁ ଭାରି। ସକାଳର ସବୁ କାମ ସାରିକି ଆଇଜି ପାର୍କ ବୁଲିବାକୁ ଆସିଛୁ। ଏଠି ବହୁତ ସାରା ମଜାମସ୍ତି କରିବୁ ଆଉ ତାପରେ ଯିବୁ। ଆସନ୍ତୁ ବୁଲିକି ଦେଖିବା ଭୁବନେଶ୍ୱରର ଆଇଜି ପାର୍କ। ନ୍ୟାଚୁରାଲ୍ ଭ୍ୟୁ ତ ବହୁତ ଭଲ ଲାଗୁଛି ଏ ପାର୍କର। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ ଏ ପାର୍କ। ସେଥିପାଇଁ ମୁଁ ଯେତେ ଥର ଆସିଲେ ବି ମୋତେ ଆଉ ଆଉ ଥରେ ଆସିବାକୁ ଇଚ୍ଛା ହୁଏ। ଲୋକ ବି ବହୁତ ଅଛନ୍ତି। ଫ୍ରେଣ୍ଡସ୍, ଏଇଟା ଚିଲଡ୍ରେନ୍ ପାର୍କ। ପିଲା ଖେଳୁଥିଲେ, ଏବେ ଏଠି ପଳେଇଲେ ବୋଧହୁଏ। ଏଇଟା ମୁକ୍ତାକାଶ ବ୍ୟାୟାମଶାଳା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ସଜେଷ୍ଟ କରୁଛି, ଯଦି ଆପଣମାନେ ପାର୍କ ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଯଦି କିଏ ବୋରିଂରେ ଥିବେ କି ଷ୍ଟ୍ରେସ୍ ଫିଲ୍ କରୁଥିବେ, ତାହେଲେ ଆସିକି ଯାଆନ୍ତୁ, ନିଶ୍ଚିନ୍ତ ମାଇଣ୍ଡ ଫ୍ରେଶ୍ ହେଇଯିବ ପାର୍କକୁ ଆସିଲେ।
5 ମିନିଟ୍ ନ ହଉ, ଯେତିକି ଯେତିକି ମିନିଟ୍।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ। ଭଲ ଭଲ ଫୁଲ ବି ଏଠି ଲଗା ହେଇଛି। ଯଦି ବି ଆପଣମାନେ ଏହାର ନାଁ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ତ ଥିଲା ଆଜିର ଭ୍ଲଗ୍। ଆପଣମାନେ ଦେଖିଲେ ପୁରା ଭୁବନେଶ୍ୱରର ଆଇଜି ପାର୍କ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିନ୍ତ ଏବଂ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ପୁଣି ଆମେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ।